ତ୍ରିପାଠୀ, ନୂଆପଡ଼ା ପୂଜକ।
ଆଉ କ'ଣ କହିବେ ଆଜ୍ଞା, ବିଗତ 2 ବର୍ଷ ହେଲା ବିଶ୍ୱ ମହାମାରୀ କରୋନା ଯୋଗୁଁ ମାଆଙ୍କର ପୂଜା ଅର୍ଚ୍ଚନା ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଉଛି। ଆଜି ଆପଣଙ୍କର ଏଇ ପୂଜା ମଣ୍ଡପରେ, ନୂଆପଡ଼ା ପୂଜା ମଣ୍ଡପରେ କ'ଣ ରହିଛି ମାଆଙ୍କର ନୀତି ନିୟମ, ଆଜି ମଧ୍ୟ କ'ଣ ରହିଛି ଏବଂ ଆଗକୁ ମଧ୍ୟ କ'ଣ ରହିବ, କେମିତି ପାଳନ କରାଯାଉଛି?
ମାଆଙ୍କର ତ ପୂଜା ରୀତିନୀତି ଯେମିତି ହେବା କଥା ଆମର ସେମିତି ଚାଲିଛି। କୋଭିଡ଼ ସରକାର ଯାହା ଆଇନ କରିଛନ୍ତି, ସେଇ ହିସାବରେ ଆମର ମଣ୍ଡପରେ ପୂଜା କରାଯାଉଛି। କିନ୍ତୁ ବହୁତ ଦୁଃଖ ଘଟଣା କ'ଣ ଯେ ଯେଉଁ କପଡ଼ା ପଡ଼ିକିରି ଯେଉଁ ପୂଜା ହେବାଟା, ସେଇଟା ଭାରି ଦୁଃଖ ଲାଗୁଛି।
ଆଉ କ'ଣ କହିବେ, ଆଜି କ'ଣ ମାଆଙ୍କର ଆଜି ପୂଜା ବିଧି?
ମାଆଙ୍କର ଆଜି ନବମୀ ପୂଜା ସରିଗଲାଣି। ଆମର ଅପରାହ୍ନରେ ହୋମ ଆରମ୍ଭ କରାଯିବ ଆଉ ସନ୍ଧ୍ୟାବେଳକୁ କ୍ଷୀରି ଭୋଗ ହେବ।
ତ ଆଗକୁ ରହିଛି ମାଆଙ୍କର ମଧ୍ୟ ଭସାଣି ମଧ୍ୟ ରହିଛି। ଭସାଣିରେ କେମିତି କ'ଣ ମା ପଡ଼ିବେ, କେମିତି ନଈରେ ତାଙ୍କୁ ବିସର୍ଜନ କରାଯିବ?
ସରକାରଙ୍କର ଗାଇଡ଼ଲାଇନ୍ ଯାହା ଥିବ, ସେଇ ହିସାବରେ ମାଆଙ୍କର ଭସାଣି କରାଯିବ।
Thank you.
Saroj Kumar Das, ମୁଁ ନୂଆପଡ଼ା ଦୁର୍ଗା ପୂଜା କମିଟିର ସଭାପତି।
କ'ଣ କହିବେ ସାର୍, ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା କେମିତି ଚାଲିଛି? 2 ବର୍ଷ ହେଲା ଯେଉଁ କରୋନା ରହିଛି, ତା ପରିସ୍ଥିତିକୁ ନେଇକରି କେମିତି ମାଆଙ୍କର ପୂଜା ହେଉଛି, ଭକ୍ତମାନେ କେମିତି ଦର୍ଶନ କରୁଛନ୍ତି?
ଭକ୍ତ ତ ନାହାନ୍ତି ଆଉ ବୁଝିପାରୁଛନ୍ତି, ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି ତାକୁ ମାନିବାକୁ ପଡ଼ୁଛି। କାରଣ ଦେଖନ୍ତୁ, ଆମେ କାହାକୁ ବି ଦୋଷ ଦେବାଟା ଠିକ୍ ନୁହଁ, କାହିଁକିନା ଏଇ ଯେଉଁ ମହାମାରୀ, ଯେଉଁ କରୋନା ମହାମାରୀ, ଏଇଟା ସାରା ବିଶ୍ୱକୁ ଲାଗିଛି। ଆ ଦେହରେ ବହୁତ ବଡ଼ ବଡ଼ ହସ୍ତି ବି ଏ ସଂସାରରୁ ଚାଲି ଯାଇଛନ୍ତି। ଯାହା ବି ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ସେ ଆମମାନଙ୍କ ମଙ୍ଗଳ ପାଇଁ କରିଛନ୍ତି। ଦେଖିବା, ଆସନ୍ତା ବର୍ଷ ଯଦି ମାଆଙ୍କ ଆଶୀର୍ବାଦରୁ ଏ କରୋନା ମହାମାରୀଟା କମିଗଲା, ତାହେଲେ ଯାହା ଯେମିତି ରାଜ୍ୟ ସରକାର ଯେମିତି ଆମର ଚାଲିଥିଲା ସେମିତି ଚଲେଇବେ।
ତଥାପି ଆପଣଙ୍କର ନୂଆପଡ଼ା ଯେଉଁ ପୂଜା କମିଟି ରହିଛି, ମାଆଙ୍କର ଯେଉଁ ପୂଜା ଚାଲିଛି, ସେମିତି କିଛି ଅନଲାଇନ୍ ବ୍ୟବସ୍ଥା କରାଯାଇଛି କି? ଲୋକ ୟୁଟ୍ୟୁବ୍, ଫେସବୁକ୍ ମାଧ୍ୟମରେ କିଛି ମାଆଙ୍କର ଦର୍ଶନ କରିପାରୁଛନ୍ତି?
ଦେଖନ୍ତୁ, ଆମେ ଅନଲାଇନ୍ କରିବାକୁ ଭାବିଥିଲୁ, କିନ୍ତୁ ଯାହା ସରକାର ନିର୍ଦ୍ଦେଶ, ଯେଉଁଠି ଅନଲାଇନ୍ ଯେଉଁଠି ଆମର ଭିଡ଼ିଓଟା ଚାଲିବ, ସେ ଜାଗାରେ ବି ଲୋକ ଗହଳି ହେବ। ସେଇଠୁ ଆସି ଥାନା IIC ହୁଅନ୍ତୁ କି ACP sir ହୁଅନ୍ତୁ କି DCP sir ହୁଅନ୍ତୁ, ଆସି ବନ୍ଦ କରିବେ। ଏଇ ଲିଚୁ ତ ପକେଇ ଦେଉନାହାନ୍ତି, ଆଉ ଅନଲାଇନ୍ରେ କ'ଣ ଭିଡ଼ିଓ ଚାଲିବ?